ଷ୍ଟୁଡେଣ୍ଟସ୍, ଆସ ପଢ଼ିବା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ୟୁନିଟ୍ 7, ନବମ କ୍ଲାସ୍ର ୟୁନିଟ୍ 7 ଚାପ୍ଟରକୁ ପଢ଼ିବା। ବିଶ୍ୱ ମହାମାରୀ ପରିଚାଳନା, ମ୍ୟାନେଜମେଣ୍ଟ ଅଫ୍ ପାଣ୍ଡେମିକ୍ସର ପାର୍ଟ 2କୁ ଆମେ ଆଜି ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ପାର୍ଟ 1 କ୍ଲାସ୍ରେ ପଢ଼ିଥିଲେ ମହାମାରୀ ଓ ବିଶ୍ୱ ମହାମାରୀ କ'ଣ, ବିଶ୍ୱ ମହାମାରୀ କ'ଣ, ମହାମାରୀ ଓ ବିଶ୍ୱ ମହାମାରୀ କାହାକୁ କୁହାଯାଏ। ତ ଆଜି ଆମେ ପଢ଼ିବା କ'ଣ ନା, ଏବଂ ଆଉ କ'ଣ ପଢ଼ିଥିଲେ, ତାର ବ୍ୟାପକତା ପଢ଼ିଥିଲେ, ତାର ପ୍ରଭେଦ ପଢ଼ିଥିଲେ, ସେ କେମିତି କ'ଣ ବ୍ୟାପୁଛି ଆଉ ତାର କ'ଣ ପ୍ରଭେଦ କ'ଣ। ତ ଏସବୁ ବିଷୟରେ ଆମେ ପଢ଼ିଥିଲେ ପାର୍ଟ 1 ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ପଢ଼ିବା ସଂକ୍ରାମକ ରୋଗ କାହାକୁ କୁହାଯାଏ। ଆମେ ପଢ଼ିଥିଲେ ପଞ୍ଚମ ଅଧ୍ୟାୟରେ ପଢ଼ିଥିଲେ ସଂକ୍ରାମକ ରୋଗ କାହାକୁ କୁହାଯାଏ। ତ ପୁଣି ଆଜି ଆମେ ଆସ ପଢ଼ିବା, ଆଜି ମନେ ପକାଇଦେବା ତାକୁ, ସଂକ୍ରାମକ ରୋଗ କାହାକୁ କୁହାଯାଏ। ଦେଖ, ଆମ ଶରୀରରେ କୌଣସି ରୋଗଜନକ କାରକର ସଂକ୍ରମଣ, ଉପସ୍ଥିତି ଓ ଅଭିବୃଦ୍ଧି ଯୋଗୁଁ ରୋଗ ବ୍ୟାପୁଥିଲେ ତାହାକୁ ଆମେ କ'ଣ ସଂକ୍ରାମକ ରୋଗ ବୋଲି କହିବା। କାହିଁକି କହିବା ନା, ଦେଖ, ଆମ ଶରୀରରେ ଯେତେବେଳେ ଗୋଟିଏ ରୋଗଜନକ କାରକ କ'ଣ ହେଉଛି ନା, ସେ ସଂକ୍ରମଣ ହେଉଛି, ଉପସ୍ଥିତି ଓ ଅଭିବୃଦ୍ଧି ତାର ହେଉଛି, ତା ଉପସ୍ଥିତି ଏବଂ କ'ଣ ତାର ବୃଦ୍ଧି ଘଟୁଛି, ତ ସେତେବେଳେ ଆମକୁ କ'ଣ ରୋଗ ହେଉଛି ଏବଂ ରୋଗ କ'ଣ ଧୀରେ ଧୀରେ ବ୍ୟାପିବାକୁ ଲାଗୁଛି, ତାହାକୁ ଆମେ କ'ଣ ସଂକ୍ରାମକ ରୋଗ ବୋଲି କହୁଛେ। ତ ଏହାକୁ ଆହୁରି ମଧ୍ୟ କ'ଣ କହୁଛନ୍ତି, ଡିଆଁ ରୋଗ ବୋଲି କହୁଛନ୍ତି। କେଉଁ ରୋଗ ବୋଲି କହୁଛନ୍ତି? ଡିଆଁ ରୋଗ ମଧ୍ୟ କୁହାଯାଏ। କେଉଁ ରୋଗ କୁହାଯାଏ? ଡିଆଁ ରୋଗ ବୋଲି କୁହାଯାଏ। ଆମେ ଡିସ୍କସ୍ କରିଥିଲେ ଯେ ଏମାନେ କେଉଁଠାରେ ବାସ କରିଥାନ୍ତି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପଞ୍ଚମ ଅଧ୍ୟାୟଟି ପଢ଼ିଥିଲେ, ସେଥିରେ ଆମେ ଜାଣିଥିଲେ ଯେ ଏଇ ଯେଉଁ ରୋଗଜନକ ଗୁଡ଼ିକ କ'ଣ ହୁଅନ୍ତି ନା, ଏମାନେ ପୋଷକ ପ୍ରାଣୀ ଶରୀରରେ ପରଜୀବୀ ଭାବରେ ବାସ କରନ୍ତି। କ'ଣ ପରଜୀବୀ ଭାବରେ ବାସ କରିଥାନ୍ତି। ଅନେକ ସମୟରେ ପୋଷକ ଓ ପରଜୀବୀ ଉଭୟଙ୍କ ପାଇଁ ଏହି ସମ୍ପର୍କ ଉପକାରୀ ଓ ସହଜୀବିତା ହୋଇଥାଏ। କ'ଣ ହୋଇଥାଏ ନା, ସହଜୀବିତା ହୋଇଥାଏ। କିନ୍ତୁ ଅଳ୍ପ କେତେକ ସଂକ୍ରମଣ ସମୟରେ ପରଜୀବୀ ଦ୍ୱାରା ପୋଷକ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। କ'ଣ ହୁଏ ନା, ଏ ପୋଷକ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଏଠି ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖ ପିଲାମାନେ, ସେତେବେଳେ କ'ଣ ହୋଇଥାଏ ନା, ସେତେବେଳେ କ'ଣ ହୋଇଥାଏ, ଯେତେବେଳେ କ'ଣ ଅଳ୍ପ କେତେକ ରୋଗ ସୃଷ୍ଟି ହୋଇଥାଏ, କ'ଣ ନା ଅଳ୍ପ କେତେକ ସଂକ୍ରମଣ ସମୟରେ ପରଜୀବୀ ଦ୍ୱାରା ପୋଷକ ଶରୀରରେ ରୋଗ ସୃଷ୍ଟି ହୋଇଥାଏ, ସେତେବେଳେ କ'ଣ ହୋଇଥାଏ, ପରଜୀବୀକୁ ରୋଗଜନକ ବା ରୋଗକାରକ କୁହାଯାଏ। ସେହି ସମୟରେ ପରଜୀବୀକୁ କ'ଣ କୁହାଗଲା ଆମର ରୋଗଜନକ ବା ରୋଗକାରକ କୁହାଗଲା। ରୋଗଜନକ ଦ୍ୱାରା ହେଉଥିବା ରୋଗଟି ଗୋଟିଏ ଜୀବ ବା ବ୍ୟକ୍ତିଠାରୁ ଅନ୍ୟକୁ ପ୍ରସାରିତ ହେବାର କ୍ଷମତା ଥିଲେ ତାକୁ ଆମେ କ'ଣ ସଂକ୍ରାମକ ରୋଗ ବୋଲି କହୁଛେ। ତ ପିଲାମାନେ ବୁଝିପାରିଲ ସଂକ୍ରାମକ ରୋଗ କାହାକୁ କୁହାଯାଏ ନା, ରୋଗଜନକ ଦ୍ୱାରା ହେଉଥିବା ରୋଗଟି ଗୋଟିଏ ଜୀବ ବା ବ୍ୟକ୍ତିଠାରୁ ଅନ୍ୟକୁ ପ୍ରସାରିତ ହେବାର କ୍ଷମତା ଥିଲେ ତାକୁ ଆମେ କ'ଣ ସଂକ୍ରାମକ ରୋଗ ବୋଲି କହୁଛେ। ତ ପିଲାମାନେ, ସଂକ୍ରାମକ ରୋଗର ଯେଉଁ କାରକ ଗୁଡ଼ାକ ଅଛି ତୁମେମାନେ ଜାଣିଥିବ, ସେମାନେ କ'ଣ କ'ଣ? ବୀଜାଣୁ, ଭୂତାଣୁ, ଏକକୋଷୀ ପ୍ରାଣୀ, କବକ ଏବଂ କୃମି ଇତ୍ୟାଦି। କ'ଣ କ'ଣ ପିଲାମାନେ? ବୀଜାଣୁ, ଭୂତାଣୁ, ଏକକୋଷୀ ପ୍ରାଣୀ, କବକ ଏବଂ କୃମି, ଏମାନେ କ'ଣ ସେଇ ରୋଗ ଗୁଡ଼ାକର କାରକ ଗୁଡ଼ାକ। ଦେଖ ପିଲାମାନେ, ଆମେ ପଢ଼ିଥିଲେ କି ପଞ୍ଚମ ଅଧ୍ୟାୟରେ ପଢ଼ିଥିଲେ ବୀଜାଣୁ ଜନିତ ସଂକ୍ରାମକ ରୋଗ କ'ଣ କ'ଣ ପଢ଼ିଥିଲେ। ତ ଏବେ ପୁଣି ଚାଲ ତାକୁ ମନେ ପକାଇବା। ତ ପିଲାମାନେ, ଏବେ କ'ଣ ଦେଖିବା ଆମେ? ବୀଜାଣୁ ଜନିତ ସଂକ୍ରାମକ ରୋଗ। ତ ଦେଖ, କେତେକ ରୋଗଜନକ ବୀଜାଣୁଙ୍କ ଦ୍ୱାରା ବ୍ୟାପୁଥିବା ସଂକ୍ରାମକ ରୋଗକୁ ବୀଜାଣୁ ଜନିତ ରୋଗ କୁହାଯାଏ। ବୀଜାଣୁ ଦ୍ୱାରା ବ୍ୟାପିଥିବା ରୋଗକୁ ଆମେ କ'ଣ କହିଲେ? ବୀଜାଣୁ ଜନିତ ସଂକ୍ରାମକ ରୋଗ ବୋଲି କହିଲେ। କ'ଣ କହିଲେ? ବୀଜାଣୁ ଜନିତ ସଂକ୍ରାମକ ରୋଗ ବୋଲି କହିଲେ। ଦେଖିବା ଉଦାହରଣ କ'ଣ କ'ଣ ବୀଜାଣୁ ଜନିତ ସଂକ୍ରାମକ ରୋଗ ଆମର ଅଛି। ତ ଆମେ ଜାଣିଛେ ଆମର ଶରୀରରେ କ'ଣ ଆନ୍ତ୍ରିକ ଜ୍ୱର ହୁଏ, ତ କ'ଣ ଟାଇଫଏଡ଼୍। ଆଉ ଜାଣିଛେ ମଧ୍ୟ ହଇଜା, ଯାହାକୁ ଆମେ କ'ଣ କଲେରା ବୋଲି କହୁଛେ, ଯକ୍ଷ୍ମା ଯେଉଁଟାକୁ କ'ଣ ଟ୍ୟୁବରକୁଲୋସିସ୍ ବୋଲି କହୁଛେ। ଧନୁଷ୍ଟଙ୍କାର, ଟେଟାନସ୍ ଏସବୁ କ'ଣ ବୀଜାଣୁ ଜନିତ ରୋଗ। ଦେଖିଥିବ ବେଳେବେଳେ ଗୋଟିଏ ଗୋଟିଏ ଗ୍ରାମରେ କ'ଣ ହୁଏ ନା, ବେଳେବେଳେ ଯଦି ଜଣକୁ ହଇଜା ହୋଇଥିବ ତାହେଲେ କ'ଣ ହୁଏ ନା, ସେଇ ଗ୍ରାମର ପ୍ରାୟ ଲୋକଙ୍କୁ ହଇଜା ହୋଇଯାଇଥାଏ। କାହିଁକିନା ଏଇଟା କ'ଣ ଗୋଟିଏ ସଂକ୍ରାମକ ରୋଗ, ବୀଜାଣୁ ଜନିତ ସଂକ୍ରାମକ ରୋଗ। ଇଏ କ'ଣ ନା ବ୍ୟାପୁଥାଏ। ତ ତେଣୁକରି ଗୋଟିଏ ମଣିଷ ପାଖରୁ ସିଏ କ'ଣ ନା ଆଉ ଗୋଟିଏ ମଣିଷ ପାଖକୁ ଯାଇ, ବ୍ୟକ୍ତି ପାଖକୁ ଯାଇ ଗ୍ରାମବାସୀମାନଙ୍କୁ ମଧ୍ୟ ହୋଇଯାଇଥାଏ। ତ ବୁଝିପାରିଲ ପିଲାମାନେ, ଇଏ ଥିଲା ଆମର କ'ଣ ବୀଜାଣୁ ଜନିତ ସଂକ୍ରାମକ ରୋଗ। ଯଦି କାହାର କିଛି ଡାଉଟ୍ ରହୁଛି ତେବେ ତୁମେମାନେ ମୋତେ କମେଣ୍ଟରେ ଜଣେଇ ପାରିବ। ତ ପିଲାମାନେ, ଭୂତାଣୁ ଜନିତ ସଂକ୍ରାମକ ରୋଗ ଗୁଡ଼ାକ କ'ଣ କ'ଣ ନା କୋଭିଡ଼-19, ଏଡ୍ସ, ଡେଙ୍ଗୁ, ବସନ୍ତ, ମିଳିମିଳା, ହାଡ଼ଫୁଟି ଏସବୁ କ'ଣ ଭୂତାଣୁ ଜନିତ ସଂକ୍ରାମକ ରୋଗ। ତ ପିଲାମାନେ, କେତେକ ଆଉ ଅନ୍ୟାନ୍ୟ ସଂକ୍ରାମକ ରୋଗ ଅଛି, ତ ସେଗୁଡ଼ା କ'ଣ ନା ଦେଖ। ତ ପିଲାମାନେ ଦେଖ, ଅନ୍ୟାନ୍ୟ ସଂକ୍ରାମକ ରୋଗ ଗୁଡ଼ାକ ଯେଉଁ ଅଛନ୍ତି ଆମର କବକ, ଏକକୋଷୀ ପ୍ରାଣୀ, କୃମି, ଏମାନଙ୍କ ଦ୍ୱାରା କ'ଣ ମଣିଷ ଶରୀରରେ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ତ ଆମେ ଜାଣିଛେ ଯେ କବକ ଦ୍ୱାରା ଆମର କ'ଣ ଯାଦୁ ଏବଂ କ'ଣ ଚର୍ମ ରୋଗ ହୋଇଥାଏ। ତ କ'ଣ ହେଲା ପିଲାମାନେ, କବକ ଦ୍ୱାରା ଆମର କ'ଣ ଯାଦୁ ଏବଂ ଚର୍ମ ରୋଗ ହୋଇଥାଏ। ସେଇଭଳି ଏକକୋଷୀ ପ୍ରାଣୀ ଦ୍ୱାରା ପ୍ଲାସ୍ମୋଡିୟମ୍ ଭାଇଭାକ୍ସ, ଯାହାଦ୍ୱାରା କ'ଣ ଆମର ମ୍ୟାଲେରିଆ ରୋଗ ହୋଇଥାଏ। ସେମିତି ଟ୍ରିଫାନୋସୋମା ଦ୍ୱାରା ଆମର କ'ଣ ହୁଏ ନା ସ୍ଲିପିଂ ସିକନେସ୍ ରୋଗ ହୋଇଥାଏ ଏବଂ ଏଣ୍ଟାମୋଇବା ଦ୍ୱାରା ଏମିବା ବ୍ୟାଧି ରୋଗ ହୋଇଥାଏ। ଦେଖ କ'ଣ ହେଲା ନା ପ୍ଲାସ୍ମୋଡିୟମ୍ ଭାଇଭାକ୍ସ ଦ୍ୱାରା କ'ଣ, ପ୍ଲାସ୍ମୋଡିୟମ୍ ଭାଇଭାକ୍ସ ଦ୍ୱାରା ଆମର କ'ଣ ମ୍ୟାଲେରିଆ ରୋଗ ହେଲା ଏବଂ ଟ୍ରିଫାନୋସୋମା ଦ୍ୱାରା ସ୍ଲିପିଂ ସିକନେସ୍ ରୋଗ ହେଲା ଏବଂ ଏଣ୍ଟାମୋଇବା ଦ୍ୱାରା ଏମିବା ବ୍ୟାଧି ରୋଗ ହୋଇଥାଏ। ସେମିତି ଦେଖ ପିଲାମାନେ, ଗୋଦର କୃମି ଦ୍ୱାରା ଗୋଦର ରୋଗ ଓ ଆଙ୍କୁଶ କୃମି ଦ୍ୱାରା ପେଟ ଟାଣିବା ସହିତ ପତଳା ଝାଡ଼ା ହୋଇଥାଏ। କ'ଣ ହୁଏ ନା ପିଲାମାନେ, ଗୋଦର କୃମି ଦ୍ୱାରା କ'ଣ ହୁଏ? ଗୋଦର କୃମି ଦ୍ୱାରା ଗୋଦର ରୋଗ ହୋଇଥାଏ ଏବଂ ଅଙ୍କୁଶ କୃମି ଦ୍ୱାରା ପତଳା ଝାଡ଼ା ଏବଂ ପେଟ ଯନ୍ତ୍ରଣା ହୋଇଥାଏ। ଇଏ ଥିଲା ତୁମର ଅନ୍ୟାନ୍ୟ ସଂକ୍ରାମକ ରୋଗ। ଆଉ ଯେଉଁ ଅନ୍ୟାନ୍ୟ ସଂକ୍ରାମକ ରୋଗ ଗୁଡ଼ାକ ଅଛି ସେଇଗୁଡ଼ାକ ଏ ବିଷୟରେ ତୁମେମାନେ ଆଗରୁ ମଧ୍ୟ ଜାଣିଥିଲ। ତ ଏବେ ଦେଖିବା ଆମେ ସଂକ୍ରମଣର ମାଧ୍ୟମ ଗୁଡ଼ାକ ଦେଖିବା। ବୁଝି ହେଉଛି ଟି ପିଲାମାନେ? ପିଲାମାନେ, କେବଳ ମଣିଷ ଶରୀରରେ ଯେ ରୋଗ ହୁଏ ସେଇଆ ନୁହେଁ, ଆମେ ଦେଖିଛେ ଯେ ପଶୁମାନଙ୍କୁ ମଧ୍ୟ ରୋଗ ହେଉଛି। ବନ୍ୟ ପଶୁମାନଙ୍କୁ ବି ରୋଗ ହେଉଛି ଏବଂ ପୋଷା ପଶୁମାନଙ୍କୁ ମଧ୍ୟ ରୋଗ ହେଉଛି। ତ ଦେଖ, ପରଜୀବୀ ରୋଗଜନକ କେବଳ ମଣିଷକୁ ନିଜର ପୋଷକ ପ୍ରାଣୀ ଭାବରେ କ'ଣ ଗ୍ରହଣ କରିନଥାନ୍ତି। ସେମାନେ ମଣିଷ ସହିତ ଅନ୍ୟ ପଶୁପକ୍ଷୀକୁ ମାନେ କ'ଣ ଅନ୍ୟ ବନ୍ୟ ପଶୁଙ୍କୁ ମଧ୍ୟ ନିଜର ପୋଷକ ଭାବରେ ପରଜୀବୀ ରୋଗଜନକ ବ୍ୟବହାର କରିଥାନ୍ତି। ତେଣୁ ରୋଗ ସଂକ୍ରମଣ ମଣିଷ ମଣିଷ ମଧ୍ୟରେ, ବନ୍ୟ ପଶୁ ବନ୍ୟ ପଶୁ ମଧ୍ୟରେ, ବନ୍ୟ ପଶୁ ଗୃହପାଳିତ ପଶୁ ମଧ୍ୟରେ ଏବଂ କ'ଣ ଗୃହପାଳିତ ପଶୁ ମଣିଷ ମଧ୍ୟରେ ହୋଇଥାଏ। କ'ଣ ହେଲା ନା ମଣିଷ ମଣିଷ ମଧ୍ୟରେ ହୁଏ। ତ ପିଲାମାନେ, କାହା କାହା ମଧ୍ୟରେ ହୋଇଥାଏ ନା ମଣିଷ ମଣିଷ ମଧ୍ୟରେ, ପଶୁ ମଣିଷ ମଧ୍ୟରେ ଏବଂ ବନ୍ୟ ପଶୁ ବନ୍ୟ ପଶୁ ମଧ୍ୟରେ, ବନ୍ୟ ପଶୁ ଗୃହପାଳିତ ପଶୁ ମଧ୍ୟରେ ଏବଂ କ'ଣ ଗୃହପାଳିତ ପଶୁ ମଣିଷ ମଧ୍ୟରେ ହୋଇଥାଏ। ତ ଦେଖ ପିଲାମାନେ, ଏଇ ଯେଉଁ ରୋଗ ସଞ୍ଚରଣର ଭୌତିକ ବାହକ ଗୁଡ଼ାକ କ'ଣ କ'ଣ? ଆର ଯେଉଁ ଭୌତିକ ବାହକ ଗୁଡ଼ାକ ହେଉଛନ୍ତି କ'ଣ ନା ବାୟୁ, ଜଳ, ମୃତ୍ତିକା, ଏଇଗୁଡ଼ାକ କ'ଣ ସବୁ ଭୌତିକ ବାହକ ଗୁଡ଼ାକ ହେଉଛନ୍ତି। ଜୈବିକ ବାହକ ସାଧାରଣତଃ କ'ଣ ମଶା, ମାଛି, ଜୀବଜନ୍ତୁ, ଏପରିକି ମଣିଷ ଇତ୍ୟାଦି ହୋଇଥାନ୍ତି। ତ ଦେଖ, ଆମେ ଜାଣିଛେ ଯେ ବାୟୁବାହିତ ରୋଗ ଗୁଡ଼ାକ କ'ଣ କ'ଣ ନା ଏ ଯେଉଁ ବାୟୁବାହିତ ରୋଗ କ'ଣ ଆମର ବସନ୍ତ, ହାଡ଼ଫୁଟି, ମିଳିମିଳା, ଏଗୁଡ଼ାକ କ'ଣ ସବୁ ବାୟୁବାହିତ ରୋଗ। ଏସବୁ କ'ଣ ବାୟୁ ପ୍ରବାହ ଦ୍ୱାରା ବ୍ୟାପିଥାଏ। ତ ଏହି ରୋଗ ଗୁଡ଼ିକୁ ଆମେ କ'ଣ ବାୟୁବାହିତ ରୋଗ ବୋଲି କହୁଛେ। ତ ସେମିତି ଜଳବାହିତ ରୋଗ ଆମର କ'ଣ କ'ଣ ନା ପିଇବା ପାଣି ଅଥବା ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଜଳ ମାଧ୍ୟମରେ କ'ଣ ହୁଏ ନା ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକୁ ଜଳବାହିତ ରୋଗ କୁହାଯାଏ। ଉଦାହରଣ ଯେମିତି ଆମର କ'ଣ ହଇଜା ହେଉଛି, ହଇଜା, ଆଉ କ'ଣ ଆନ୍ତ୍ରିକ ଜ୍ୱର, ଏସବୁ କ'ଣ ଜ୍ୱରବାହିତ, ସରି, ଜଳବାହିତ ରୋଗ। ସେମିତି ପିଲାମାନେ ଦେଖ, ଜୈବିକ ବାହକ ରୋଗ ଗୁଡ଼ାକ କ'ଣ କ'ଣ ନା, ଜୈବିକ ବାହକ କିଏ କିଏ ଆମର? ମୁଁ କହିଲି କି କ'ଣ ମଶା, ମାଛି, ଟିଙ୍କ, ଉକୁଣି ଏବଂ କ'ଣ ଅନ୍ୟ ଜୀବଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକୁ ଆମେ ଜୈବିକ ବାହକ ରୋଗ ବୋଲି କହୁଛେ। ସେଇ ରୋଗ ଗୁଡ଼ାକ କ'ଣ? ଯେମିତି ଆମେ କ'ଣ ମ୍ୟାଲେରିଆ, ମଶା କାମୁଡ଼ିବା ଦ୍ୱାରା ଆମର କ'ଣ ହେଉଛି? ମ୍ୟାଲେରିଆ ହେଉଛି। ମ୍ୟାଲେରିଆ, ମୂଷା କାମୁଡ଼ିବା ଦ୍ୱାରା କ'ଣ ପ୍ଲେଗ ରୋଗ ହେଉଛି। ସେଇଭଳି ଏଗୁଡ଼ାକ କ'ଣ ସବୁ ଜୈବିକ ବାହକ ରୋଗ। ତ ଦେଖ ପିଲାମାନେ, ଯେତେବେଳେ କ'ଣ ହୁଏ ନା, ଗୋଟିଏ ସଂକ୍ରମଣକ୍ଷମ ରୋଗଜନକକୁ ଯେଉଁ ପ୍ରାଣୀ ବା ଜୀବ ଗୋଟିଏ ପ୍ରାଣୀ ଶରୀରରୁ ଅନ୍ୟ ଏକ ପ୍ରାଣୀ ଶରୀରକୁ ସଞ୍ଚରିତ କରିଥାଏ, ତାକୁ ଆମେ କ'ଣ ରୋଗବାହକ ବୋଲି କହୁଛେ। କ'ଣ କହୁଛେ ଆମେ? ରୋଗବାହକ ବୋଲି କହୁଛେ। ଦେଖ କ'ଣ କହିଲେ, ସଂକ୍ରମଣକ୍ଷମ ରୋଗଜନକକୁ ଯେଉଁ ପ୍ରାଣୀ ବା ଜୀବ ଗୋଟିଏ ପ୍ରାଣୀ ଶରୀରରୁ ଅନ୍ୟ ଏକ ପ୍ରାଣୀ ଶରୀରକୁ ସଞ୍ଚରିତ କରିଥାଏ, ତାକୁ ଆମେ କ'ଣ ରୋଗବାହକ ବୋଲି କହୁଛେ। କ'ଣ କହିଲେ? ରୋଗବାହକ ବୋଲି କହିଲେ। କେମିତି ବ୍ୟାପିଥାଏ ନା, ଗୋଟିଏ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତି ବା ଜୀବ ଶରୀରକୁ ବ୍ୟାପିଥାଏ। ସାଧାରଣ ଭାବରେ ବିଭିନ୍ନ ରୋଗବାହକ ପ୍ରାଣୀ ଗୁଡ଼ିକ ହେଉଛନ୍ତି ମଶା, ମାଛି, ଟିଙ୍କ ଇତ୍ୟାଦି ପରି ଆର୍ଥ୍ରୋପୋଡା ଶ୍ରେଣୀର ପ୍ରାଣୀ ଗୁଡ଼ାକ। ଏମାନେ କ'ଣ ଆର୍ଥ୍ରୋପୋଡା ଶ୍ରେଣୀର ପ୍ରାଣୀ। ମଶା, ମାଛି, ଟିଙ୍କ, ଉକୁଣି ଏମାନେ ସବୁ କ'ଣ ଆର୍ଥ୍ରୋପୋଡା ପ୍ରାଣୀ। ଦେଖ ପିଲାମାନେ, ଏମାନେ ଆମର ସବୁ କ'ଣ ହେଲେ? ଜୈବିକ ବାହକ ଗୁଡ଼ାକ ହେଲେ। ଏମାନଙ୍କ ଦ୍ୱାରା କ'ଣ ଆମର ବେସିକାଲି ମ୍ୟାଲେରିଆ, ପ୍ଲେଗ ଏସବୁ ରୋଗ ହୋଇଥାଏ। ତ ଦେଖ, ଆଜିର କ୍ଲାସ୍ରେ ଯଦି ତୁମମାନଙ୍କର କାହାର କିଛି ଡାଉଟ୍ ରହୁଛି, ତୁମେମାନେ ମୋତେ କମେଣ୍ଟରେ ଜଣେଇବ। ଆମେ ନେକ୍ସଟ କ୍ଲାସ୍ରେ କିଛି କୋଶ୍ଚିନ୍କୁ ଆଲୋଚନା କରିବା, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା।